ସାଉଥ ପଏଣ୍ଟ ହସ୍ପିଟାଲ କଣ ବେଆଇନ କାରବାରର ନୂଆ ଠିକଣା? ବିଏସକେୱାଇ କାର୍ଡରେ କାରସାଦି, ସ୍ୱାସ୍ଥ୍ୟ ସେବାରେ ବେଆଇନ କାରବାର, ସିଡିଏ ପ୍ଲାନକୁ ବେଖାତିର, ସରକାରୀ ଜମି ମାଡ଼ି ବସି ବେଆଇନ ବିଲ୍ଡିଂ ନିର୍ମାଣ, ଇଏ ସବୁ ଏବେ ମହଙ୍ଗା ପଡ଼ିଛି। ସାଉଥ ପଏଣ୍ଟ ହସ୍ପିଟାଲରେ ବୁଲିଛି ବୁଲଡୋଜର। ଜେସିବି ମାଡ଼ରେ ଭାଙ୍ଗିଛି ଖାନନଗରରେ ଥିବା ସାଉଥ ପଏଣ୍ଟ ହସ୍ପିଟାଲ ପାଚେରୀ। ଗେଟ୍ ସାଙ୍ଗକୁ ସେଡ୍, ଯେତେ ସବୁ ନିର୍ମାଣ ସରକାରୀ ଜମି ଉପରେ କରାଯାଇଥିଲା ତାକୁ ଭାଙ୍ଗି ଦେଇଛି ସିଏମସି ଏଭିକ୍ସନ ୟୁନିଟ୍। କେବଳ ସେତିକି ନୁହେଁ, ପୁରା ହସ୍ପିଟାଲ ବିଲ୍ଡିଂ ମଧ୍ୟ ସିଡିଏର ପ୍ଲାନିଂ ନିୟମକୁ ଉଲ୍ଲଂଘନ କରି ତିଆରି କରାଯାଇଛି। ଏନେଇ ହସ୍ପିଟାଲ ମାଲିକଙ୍କୁ ନୋଟିସ୍ ଜାରି କରାଯାଇଛି। ସନ୍ତୋଷଜନକ ଉତ୍ତର ନ ମିଳିଲେ ପୁରା ବିଲ୍ଡିଂକୁ ମଧ୍ୟ ମାଟିରେ ମିଶାଇ ଦିଆଯିବ ବୋଲି ଚରମବାଣୀ ଶୁଣାଇଛି ସିଏମସି।
ଆପଣ ଦେଖିପାରୁଥିବେ ଗୋଟେ ଜେନସେଟ୍ ଅଛି, ଆଉ ତାର ଆମର ଫାୟାର ଏକ୍ଜିଷ୍ଟ ଯେଉଁ ଫାୟାର ପାଇପ୍ ଗୁଡ଼ାକ ଅଛି, ଆପଣଙ୍କ ଟ୍ରାନ୍ସଫର୍ମର ଅଛି। ତାଙ୍କୁ କେତେ ଗୁଡ଼ିଏ ଡକୁମେଣ୍ଟ ସବମିଟ୍ କରିବା ପାଇଁ କୁହାଯାଇଥିଲା, ସେ ପର୍ଯ୍ୟନ୍ତ କରିପାରିଲେନି। ସେଇ ଗ୍ରାଉଣ୍ଡରେ ଆମେ ୟୁସି କେସ୍ ଇନିସିଏଟ୍ କରିଦେଇଛୁ ଏବଂ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯାହା ଥିଲା ଏନକ୍ରୋଚମେଣ୍ଟ, ଆଜି ଏନକ୍ରୋଚମେଣ୍ଟ ଫ୍ରି କରୁଛୁ।
ସାଉଥ ପଏଣ୍ଟ ହସ୍ପିଟାଲ ନାଁରେ ରହିଛି ବେଆଇନ କାରବାରର ଲମ୍ବା ତାଲିକା। 10 ତାରିଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ରାଜକୋଷରୁ ଲୁଟ୍ ଅଭିଯୋଗ ହେବା ପରେ ଫିଟିଥିଲା ହସ୍ପିଟାଲର ଗୁମର। ଗରିବ ହିତାଧିକାରୀଙ୍କୁ ଲୁଟିବା ଥିଲା କର୍ତ୍ତୃପକ୍ଷଙ୍କ କାମ। ପ୍ରଥମେ ନର୍ସିଂହୋମ ଜିଏସଟି ବାତିଲ କରି ମେଡିସିନ ଷ୍ଟୋର ନାମରେ ପଞ୍ଜୀକୃତ କରାଯାଇଥିଲା। 2018ରେ ହସ୍ପିଟାଲର ଜିଏସଟି ମାସେ ପାଇଁ ହୋଇଥିଲା। ଏହାପରେ ଏହି ଜିଏସଟି ନମ୍ବରକୁ ମେଡିସିନ ଷ୍ଟୋର ନାଁରେ କରାଯାଇଥିଲା। ସେବେଠାରୁ ବିନା ଜିଏସଟିରେ ହସ୍ପିଟାଲ ଚାଲିଥିଲା। ତେବେ କେତେ ଟଙ୍କା ଠକେଇ ହୋଇଛି ସେ ନେଇ ଜିଏସଟି ଟିମ୍ର ରେଡ୍ ପରେ ତଦନ୍ତ ଜାରି ରହିଛି। ଅଭିଯୋଗ ପରେ ସାଉଥ ପଏଣ୍ଟ ହସ୍ପିଟାଲ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ରାଜ୍ୟ ସରକାର। ହସ୍ପିଟାଲକୁ ବିଏସକେୱାଇ ପ୍ୟାନେଲରୁ ବାହାର କରିଦିଆଯାଇଛି। ଘଟଣାକୁ ରାଜ୍ୟ ଘରୋଇ ଚିକିତ୍ସାଳୟ ମହାସଂଘ ନିନ୍ଦା କରିଛି। ସରକାରୀ ନିୟମକୁ ମାନି ହସ୍ପିଟାଲ ଚଳାଇବାକୁ ସ୍ପଷ୍ଟ ନିର୍ଦ୍ଦେଶ ଅଛି। ଏଥିରେ ଯିଏ ଖିଲାପ କରିଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜରୁରୀ ବୋଲି ସଂଘ କହିଛି।
ସଂଘ ତରଫରୁ ସଦାବେଳେ କହୁ, ସମସ୍ତେ ନିୟମ ମାନି କାମ କରିବା ଉଚିତ। ନିୟମ ନ ମାନି ଯେକୌଣସି କାମ ଯିଏ କରୁ, ସେଇଟା କେବେ ଗ୍ରହଣୀୟ ନୁହେଁ। ଯିଏ କରିଛି ତ ସେ ତାର ଭୋଗିବ। କୌଣସି ଡାକ୍ତର ସଂଘ ତରଫରୁ ଏପରି କରିବା ଉଚିତ ନୁହେଁ। ସମସ୍ତେ ନିୟମ ମାନିବା ଉଚିତ।
ବିଏସକେୱାଇ କାର୍ଡ ଦୁର୍ନୀତି କରି ଜେଲରେ ଅଛନ୍ତି ନର୍ସିଂହୋମ ମାଲିକଙ୍କ ସମେତ 5 ଜଣ କର୍ତ୍ତୃପକ୍ଷ। ଏପରିକି ତାଙ୍କ ପତ୍ନୀ ଏହାକୁ ପରୋକ୍ଷରେ ସ୍ୱୀକାର କରିଛନ୍ତି। କାର୍ଡ ରିନ୍ୟୁଆଲ ପାଇଁ ଏଠାକୁ ହିତାଧିକାରୀ ଆସୁଥିଲେ, ସେମାନଙ୍କୁ ଏଠାରେ ଆଡମିସନ ଦେଇଛ ବୋଲି କହିବାକୁ କୁହାଯାଇଥିଲା ବୋଲି ମାନିଛନ୍ତି, ଯାହା କଳା କାରବାର ଚାଲିଥିଲା ବୋଲି ପ୍ରମାଣିତ କରିଛି।
ମୁଁ କିଛି ଜାଣିନି।
ଏବେ ସବୁ ଜାଣୁଛନ୍ତି।
ଯେତେବେଳେ ସମସ୍ତେ ଜାଣିବେ ମୁଁ ବି ଜାଣିବି, ଠିକ ଅଛି? ଯଦି ମୋ ସ୍ୱାମୀ ଏସବୁ ଘଟଣା ଥିବେ ଯାହା ହବ, ଯଦି ନଥିବେ ଭଗବାନ ଅଛନ୍ତି, ଯାହା ହବ। ମୁଁ ସେଥିରେ କିଛି ବି ଦୁଃଖ କରିବି ନାହିଁ।
ଶୁଣୁଥିଲେ, ମ୍ୟାଡାମ ଥିଲେ। ଏହି ଘଟଣା କେବଳ ଏହି ହସ୍ପିଟାଲ ପାଇଁ ନୁହେଁ, ଯେଉଁ ହସ୍ପିଟାଲ କର୍ତ୍ତୃପକ୍ଷ ବିଏସକେୱାଇ କାର୍ଡ ଲାଇସେନ୍ସ ନେଇ ଏଭଳି ବେଆଇନ କାରବାରରେ ଲିପ୍ତ ଥିବେ ସେମାନଙ୍କ ପାଇଁ ମଧ୍ୟ ଏକ ସତର୍କ ଘଣ୍ଟି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।